କେତେ ଜଣ ବଇତରେ? ତ ଛଅ ଜଣରେ ବର୍ତ୍ତମାନ ଗାଡ଼ି ଭିଡ଼ଉଛି। ତାହେଲେ ଆମର ଚାର୍ଜ ଫୁଲ୍ ହେଇଯିବ, ଯାହାକି 80 କିଲୋମିଟର ଯିବ। ଆପଣ 10 ଟଙ୍କା ଖର୍ଚ୍ଚ କରିକି 80 କିଲୋମିଟର ଯାଇପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ମୋ ପାଖରେ ଅଛି ମ୍ୟାଗ୍ନାସ୍ ଇଏକ୍ସର ଇଲେକ୍ଟ୍ରିକ୍ ଭେହିକଲଟା। ତ ଆପଣମାନେ ସମସ୍ତେ ପେଟ୍ରୋଲ ଗାଡ଼ି କିଣୁଥିବେ। ତ ପେଟ୍ରୋଲ ଗାଡ଼ି ଆଉ ଇଲେକ୍ଟ୍ରିକ୍ ଭେହିକଲର କ'ଣ ଡିଫରେନ୍ସ ମୁଁ ଆଜି ଟୋଟାଲ ଉପରେ ଦେଖାଉଛି। ତ ବର୍ତ୍ତମାନ ମୁଁ ଗାଡ଼ି କିଣିଲାଣି 10 ମାସ ହେବ। ତ 10 ମାସ ଭିତରେ 20,000 କିଲୋମିଟର ଚାଲିଛି। ତ ସେଥିପାଇଁ ମୁଁ ଆଜି ଯାଉଛି ଟାୟାର ଚେଞ୍ଜ କରିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଟାୟାରରେ ଏଇ ଜାଗାରେ ପର୍ଟିକୁଲାର ଗୋଟେ ବିଟ ଟାଇପ୍ର ବାହାରି ଯାଇଛି, ଯାହାଫଳରେ ଗାଡ଼ି ରନିଂ କଲା ବେଳକୁ ତ ଗାଡ଼ି ଜମ୍ପିଂ କରୁଛି। ତ ଯାହାଫଳରେ ମୋତେ ଟାୟାର ଚେଞ୍ଜ କରିବାକୁ ପଡ଼ୁଛି ଆଜି। ତ ଆପଣମାନେ ଦେଖେଇ ଦେଉଛି, ଗାଡ଼ି ବର୍ତ୍ତମାନ ସୁଦ୍ଧା 19,944 କିଲୋମିଟର। ତ ବର୍ତ୍ତମାନ ଯାହା ବି ହେଲେ ତ ନୂଆ ଗାଡ଼ିରେ ଆମେ କିଣିଲେ ପ୍ରଥମ ଯୋଉଟା ଆମକୁ ଚେଞ୍ଜ କରିବାକୁ ପଡ଼ିବ, ସେଇଟା ହେଲା ଟାୟାର। ତ ବର୍ତ୍ତମାନ ମୁଁ ଯାଇଥିଲି ଟାୟାର ପାଖକୁ ପାଇଁ କିଣିବା ପାଇଁ। ତ ଗୋଟେ ଜାଗାରେ ମୁଁ କିଣିଲି, ମୋତେ କହିଲେ ସେଇଟା ରେଟ୍ ପଡ଼ିବ 1050 ଟଙ୍କା, କିନ୍ତୁ ତାଙ୍କ ପାଖରେ ଗୋଟେ ପିସ୍ ଥିଲା, ତେଣୁ ମୁଁ ଆଣିଲିନି। ତ ଆଉ ଗୋଟେ ଜାଗାକୁ ଗଲି, ତ ସେଠି ମୋତେ କହିଲେ କି 1150 ଟଙ୍କା ଲେଖା। ତ ସେଥିପାଇଁ ତ ପ୍ରଥମ ତାଙ୍କୁ ସେଇଠୁ ରେଟ୍ ବାର୍ଗେନିଂ କରିକି ଟାୟାରକୁ ମୋତେ ପଡ଼ିଲା 1050 ଟଙ୍କା। ତ ଦୁଇଟା ଟାୟାରକୁ ମୋତେ 2100 ଟଙ୍କା ପଡ଼ିଗଲା, ମୋତେ 2100 ଟଙ୍କା। ତ ଆପଣ 50,000 ଟଙ୍କା ସେଭିଂ କରିକି ତ ମାତ୍ର 2100 ଟଙ୍କା ହିଁ ଖର୍ଚ୍ଚ କରିପାରିବେ 10 ମାସ ଭିତରେ। ଆପଣଙ୍କୁ ଏଇଟା ଇଲେକ୍ଟ୍ରିକ୍ ସ୍କୁଟି ପରିକା ବି ଟୋଟାଲ ଲାଗିବନି। ତ ସେଇଟା ହେଲା ବହୁତ ବଡ଼ ବେନିଫିଟ୍। ତ ଆଉ ଗୋଟେ ଜିନିଷ ହେଲା, ଆମର ଟପ୍ ସ୍ପିଡ୍ ହେଲା ଆମର, ଆପଣ ଯେତେ ଗାଡ଼ି ଚଲାଉଛନ୍ତି 50ରୁ 60 ଭିତରେ ଯିବ। ତ ପ୍ରଥମ ଯେତେବେଳେ ଗାଡ଼ିରେ ଯେତେ ଫୁଲ୍ ଚାର୍ଜ ଥବ, ତ ସେଇଟା ବର୍ତ୍ତମାନ ଯିବ ଗାଡ଼ି ପ୍ରଥମ 60 ଯିବ, ତାପରେ 58, ତାପରେ 57, ଆସ୍ତେ ଆସ୍ତେ କମିକି 50କୁ କେବେ ବି ତଳକୁ ଖସିବନି। ଆପଣଙ୍କର ଯଦି 10% ବି ଚାର୍ଜ ରହିଲା, ତ 50ରୁ କେବେ ବି ତଳକୁ ଚାର୍ଜ ଖସିବନି। ଏଇଟା ହେଲା ସବୁଠାରୁ ବଡ଼ ବେନିଫିଟ୍। ତ ଆପଣମାନଙ୍କୁ ଭିଡ଼ିଓ ଗୋଟେ ବନେଇବାର ଥିଲା ମୋତେ। ତ 10 ମାସ କାଳ ମୁଁ ଏହାର ଗାଡ଼ି ବିଷୟରେ ବହୁତ ଷ୍ଟଡି କଲା ପରେ 10 ମାସ ପରେ ଗାଡ଼ି ଭିଡ଼ିଓଟାକୁ ଆପଣଙ୍କ ପାଖକୁ ନେଇକି ଆସିଛି। ତ ଆପଣଙ୍କୁ ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ତ ବର୍ତ୍ତମାନ ଏବେ ଯିବା, ଗାଡ଼ିରେ ଦୁଇଟା ଟାୟାର ପକାଇବା। ଟାୟାର ପକାଇ ଆସିଲା ପରେ ଗାଡ଼ିର ଟୋଟାଲ ଡିଟେଲ୍ସ ବିଷୟରେ ଆପଣମାନଙ୍କୁ କହିବି।
ଗାଡ଼ି ଧୋଇଲା ବେଳେ ଯେକୌଣସି ଜାଗାକୁ ପାଣି ମାରନ୍ତୁ, କିନ୍ତୁ ପଛପଟେ ଯେଉଁ ବ୍ୟାଟେରୀଟା ଥିବ, ତ ସେଇ ଜାଗାକୁ କେବେ ବି ପାଣି ମାରିବେନି। ତ ଚକ ପାଖରେ ଯେଉଁ ମଟରଟା ଅଛି, ତ ସେଠି କେବେ ବି ପାଣି ମାରନ୍ତୁନି। ତ ଏଇ ଦୁଇଟା ଯାକ ଆପଣଙ୍କୁ ପ୍ରୋବ୍ଲେମ୍ କରିପାରେ। ନହେଲେ ଆଉ କିଛି ଗାଡ଼ିରେ ଆପଣ ଯେମିତି ଧୋଇବା କଥା ଧୋଇଲେ କିଛି ଅସୁବିଧା ନାହିଁ। ଗାଡ଼ି ଯେତେବେଳେ ଧୁଆ ହେଉଛି, ଧୋଇ ସାରିଲା ପରେ ତ ସେ ଗାଡ଼ିକି ମିନିମମ୍ 15 ମିନିଟ୍ କି 20 ମିନିଟ୍ ଖରାରେ ରଖିଦେବେ। ତାପରେ ଗାଡ଼ି ଆପଣ ଷ୍ଟାର୍ଟ କରିବେ, କିଛି ଅସୁବିଧା ହେବନି ଗାଡ଼ିର। ବର୍ତ୍ତମାନ ଗାଡ଼ିର ଦୁଇଟା ଟାୟାର ପଡ଼ିଯାଇଛି। ତ ଟୋଟାଲ୍ ମୁଁ ଆପଣମାନଙ୍କୁ ଦେଖାଉଛି ଗାଡ଼ିର କେମିତି ଷ୍ଟାର୍ଟିଂ ହୁଏ। ତ ନର୍ମାଲି ଆମେ ଯେମିତି ସ୍କୁଟି ଷ୍ଟାର୍ଟ କରୁଛେ, ତ ଷ୍ଟାର୍ଟ କଲା ପରେ ତ ତାପରେ ସେଲ୍ଫ ଆମେ ଯେମିତି ମାରୁଛେ, ସେଲ୍ଫ ମାରିବା। ତ ସେଲ୍ଫ ମାରି ସାରିଲା ପରେ ବ୍ରେକ୍ ଟୋଟାଲ୍ ଧରିବେନି, ଏକ୍ସିଲେଟର ଆରାମସେ ମୋଡ଼ିବେ, ଯେମିତି ଗାଡ଼ି ଯିବା କଥା ଯିବ। ତ ଗାଡ଼ିରେ ଆମକୁ ଦେଇଛି, ଏଇଟା ଗୋଟେ ଚାର୍ଜର ଦେଇଛି। ତ 2.5ରେ ଗୋଟେ ବ୍ୟାଟେରୀ ଦେଇଛି। 2.5 ୟୁନିଟ୍ ବ୍ୟାଟେରୀ ଚାର୍ଜ ଖର୍ଚ୍ଚ ହେବ। ତ ଯାହାଫଳରେ ପ୍ରତି ୟୁନିଟ୍ ପିଛା ଧର 4 ଟଙ୍କା ଲେଖା ହେଲା ବେଳକୁ, ତ 2.5 ୟୁନିଟ୍ରେ 10 ଟଙ୍କା। ତ ସେଥିମଧ୍ୟରେ ଆମର 10 ଟଙ୍କାରେ ଟୋଟାଲି ଆମର ଚାର୍ଜ ଫୁଲ୍ ହେଇଯିବ, ଯାହାକି 80 କିଲୋମିଟର ଯିବ। ଆପଣ 10 ଟଙ୍କା ଖର୍ଚ୍ଚ କରିକି 80 କିଲୋମିଟର ଯାଇପାରିବେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଗାଡ଼ିରେ ବସିବା। ତ କେତେ ଜଣ ବସି ପାରୁଛନ୍ତି ଗାଡ଼ିରେ ଆଉ କେତେ ଜଣ ବସିଲା ପରେ ଗାଡ଼ି ଭିଡ଼ୁଛି, ତ ସେ ବିଷୟରେ ଏବେ ଆପଣମାନେ ଟୋଟାଲ ଡିଟେଲ୍ ସବୁ ଜାଣିପାରିବେ। ତ ମୋ ପଛପଟେ ବସି ପଡ଼ିଲେଣି। କେତେ ଜଣ ଅଛି? ଏଇ ଚାରି ପାଞ୍ଚ ଜଣ ବସି ପଡ଼ିଲେଣି। ତ ଦେଖିବା ଗାଡ଼ି ଭିଡ଼ୁଛି ନା ନାହିଁ। କେତେ ଜଣ ବସିରେ? ତ ଛଅ ଜଣରେ ବର୍ତ୍ତମାନ ଗାଡ଼ି ଭିଡ଼ଉଛି।